ବିପୁଳ ପରିମାଣରେ ବେଆଇନ ବିସ୍ଫୋରଣ ବାଣ ଜବତ ସହ ୬ ଜଣ ଗିରଫ। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର, ତ୍ରିଲୋଚନପୁର ଓ ମୁତାରିଫା ଅଞ୍ଚଳ ବେଆଇନ ବାଣ ପ୍ରସ୍ତୁତ ହୋଇଥିବାର କୌଣସି ସୂତ୍ରରୁ ଖବର ପାଇ କଟକ ଜୋନ୍ ୧ ଏସ୍ପି ଅରୁଣ କୁମାର ସ୍ୱାଇଁ ଏବଂ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ପୃକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ବିନା ଲାଇସେନ୍ସରେ ବେଆଇନ ଭାବେ ବିସ୍ଫୋରକ ବାଣ ପ୍ରସ୍ତୁତ କରି ବିକ୍ରି କରିବା ସହ ମହଜୁଦ ରଖିଥିବା ବିପୁଳ ପରିମାଣର ବିସ୍ଫୋରକ ବାଣ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସାଲେପୁର ଥାନା ଅନ୍ତର୍ଗତ ବରଦା ଗ୍ରାମର ରସାନନ୍ଦ ବେହେରାଙ୍କ ପୁଅ ଅକ୍ଷୟ ବେହେରା, ୪୯ ବର୍ଷ, ଜଗତପୁର ଥାନା ଅନ୍ତର୍ଗତ ମୁତାରିଫା ଗ୍ରାମର ଭାସ୍କର ସାହୁଙ୍କ ପୁଅ ସଂଗ୍ରାମ ସାହୁ, ୩୯ ବର୍ଷ, ପଦ୍ମପୁରର ନରେନ୍ଦ୍ର ନାୟକଙ୍କ ପୁଅ ଫକୀର ନାୟକ, ୬୪ ବର୍ଷ, ପଦ୍ମପୁର ତଳସାହିର ଚନ୍ଦ୍ରମଣି ବେହେରାଙ୍କ ପୁଅ ଉମାକାନ୍ତ ବେହେରା, ୨୬ ବର୍ଷ, ତ୍ରିଲୋଚନପୁରର ଗନ୍ଧର୍ବ ନାୟକଙ୍କ ପୁଅ ରବୀନ୍ଦ୍ର ନାୟକ, ୫୪ ବର୍ଷ ଏବଂ ପଦ୍ମପୁର ତଳବଜାର ଗ୍ରାମର ଚନ୍ଦ୍ରମଣି ବେହେରାଙ୍କ ପୁଅ କାର୍ତ୍ତିକ ଚନ୍ଦ୍ର ବେହେରା, ୪୫ ବର୍ଷ। ପୋଲିସ ସୂଚନା ମୁତାବକ, ମାନବ ଜୀବନ ପାଇଁ ବିପଦ ରହିଥିବା ବାଣଗୁଡ଼ିକୁ ସରକାରୀ ସ୍ତରରେ ଲାଇସେନ୍ସ ପ୍ରଦାନ ହୋଇନଥାଏ। କିନ୍ତୁ ସମ୍ପୃକ୍ତ ବ୍ୟକ୍ତିମାନେ ଏହାକୁ ଖାତିର ନକରି ବେଆଇନ ଭାବେ ବୋମା ବାଣ ପ୍ରସ୍ତୁତ କରି ଦୀପାବଳିକୁ ଦୃଷ୍ଟିରେ ରଖି ବିକ୍ରି କରୁଥିଲେ। ଏନେଇ ଜଗତପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର, ତ୍ରିଲୋଚନପୁର ଏବଂ ମୁତାରିଫା ଅଞ୍ଚଳରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାରର ବାଣ ସହ ସେଥିରେ ବ୍ୟବହୃତ ହୋଇଥିବା ଗନ୍ ପାଉଡର, ଆଲୁମିନିୟମ ଡଷ୍ଟ ଏବଂ ଲୁହା ଗୁଣ୍ଡ ଆଦି ବିଭିନ୍ନ ପ୍ରକାରର ସାମଗ୍ରୀକୁ ଜବତ କରିଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ସୂଚନା ଦେଇଛନ୍ତି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।